ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଆନ୍ତରିକ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଏହି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ବହୁତ ସଂଖ୍ୟାରେ ଭକ୍ତଗଣ ଏକତ୍ରିତ ହୁଅନ୍ତି। ସମସ୍ତେ ମହାପ୍ରଭୁଙ୍କୁ ବାହାରେ ଥାଇ ଦର୍ଶନ କରନ୍ତି। କେତେଟା ବାହାର ଦର୍ଶନ ଭିତରୁ ଅନ୍ୟତମ ଦର୍ଶନ ଅଟେ ସ୍ନାନଯାତ୍ରାର ଦର୍ଶନ। ଆମେ ମହାପ୍ରଭୁଙ୍କର ନୃତ୍ୟ ସେବା କରୁ। ମୋର ଗୁରୁ ନାରାୟଣ ପାଣ୍ଡେ। ଆଜି ଶ୍ରୀକ୍ଷେତ୍ରରେ ଯେଉଁ ନୃତ୍ୟ ପରମ୍ପରା ଆରମ୍ଭ ହୋଇଛି, ଆଜି ଏତେ ସଂଖ୍ୟକ ନୃତ୍ୟଶିଳ୍ପୀ ନାଚୁଛନ୍ତି। ଏକଦା ଯେତେବେଳେ କେହି ନାଚୁନଥିଲେ, ସେତେବେଳେ ମୋର ଗୁରୁ ପ୍ରଥମେ ନୃତ୍ୟ ସେବା ଆରମ୍ଭ କରିଥିଲେ। ପୁଅ ପିଲା ଭାବରେ ସେ ପ୍ରଥମେ ନୃତ୍ୟ ସେବା କରିଛନ୍ତି ଓ ଝିଅ ପିଲା ଭାବରେ ପହଣ୍ଡିରେ ସର୍ବପ୍ରଥମେ ମହାପ୍ରଭୁଙ୍କର ସ୍ୱପ୍ନାଦେଶରୁ ମୁଁ ମହାପ୍ରଭୁଙ୍କ ପାଖରେ 2012 ମସିହାରୁ ନୃତ୍ୟ କରିଆସୁଛି। କେବଳ ଏଠି ନୁହଁ, ଆମେ ବିଦେଶର ଅନେକ ଜାଗାରେ ମଧ୍ୟ ନୃତ୍ୟ ପରିବେଷଣ କରୁଛୁ। ଯଦି ଆଜି କଟକଣା କରୋନା ମହାମାରୀ ପାଇଁ ଆମେ ବଞ୍ଚିତ ହୋଇଛୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ସେ ଚକା ଆଖିରେ ଆଖି ମିଶିପାରିନି ସତ, କିନ୍ତୁ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଚକଡ଼ା ନିକଟରେ ଆମେ ଉପସ୍ଥିତ ଅଛୁ। ମୋର ଗୁରୁ ନାରାୟଣ ପାଣ୍ଡେ ଓ ମୁଁ ରୋଜାଲିନ ମହାନ୍ତି, ଆମେ ଦୁଇ ଜଣ ମହାପ୍ରଭୁଙ୍କୁ ଦୀର୍ଘ ଦିନ ଧରି ନୃତ୍ୟ ସେବା ସମର୍ପଣ କରିଆସୁଛୁ, ଆଜି ମଧ୍ୟ କରିଛୁ। ମନରେ ଅପୂର୍ବ ଆନନ୍ଦ। ଯେଉଁଠି ଥିଲେ ବି ମହାପ୍ରଭୁ ତାକୁ ନିଶ୍ଚିତ ଗ୍ରହଣ କରିବେ, ଶୀଘ୍ର ମହାମାରୀକୁ ଦୂରୀଭୂତ କରିବେ। ପୁଣି ଆଉଥରେ ଗୋଟେ ସୁସ୍ଥ ଜୀବନ ନେଇ ପୁଣି ପ୍ରଭୁଙ୍କର ଆମେ ଦର୍ଶନ କରିବା।
ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସର ସମସ୍ତ ଭକ୍ତମାନଙ୍କୁ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଅନନ୍ତ ପ୍ରଣାମ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସେ ମହାପ୍ରଭୁଙ୍କ ପାଖରେ ସେ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମେ ସେଇ ଜଗନ୍ନାଥଙ୍କ ପରମ୍ପରା ନୃତ୍ୟ ସେବାକୁ ଜାରି ରଖିଛୁ। ମହାମାରୀ କରୋନା ଭିତରେ, କଟକଣା ଭିତରେ ଜିଲ୍ଲା ପ୍ରଶାସନର କଥା ମାନି ଆମେ ସମସ୍ତେ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଆମେ ଦୁଇ ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରୁଛୁ। ସେଇ ମହାପ୍ରଭୁ ପ୍ରାର୍ଥନା କରୁଛୁ, ଏ ନୃତ୍ୟ ମାଧ୍ୟମରେ ଏ ଦେଶରୁ, ଏ ବିଶ୍ୱରୁ ଏହି କରୋନା ମହାମାରୀ ମୁକ୍ତି ହେଉ। ମହାପ୍ରଭୁ ଆଜି ଆସିଛନ୍ତି, ପ୍ରଭୁ ଦର୍ଶନ ଭକ୍ତଙ୍କୁ ଦେଉନାହାନ୍ତି, କିନ୍ତୁ ଏହି ମହାମାରୀ କରୋନା ନିଶ୍ଚୟ ତାଙ୍କ ଆଖି ସାମ୍ନାରେ ଦୂରେଇ ଯିବ ଏବଂ ସେ ମଧ୍ୟ ସାଉଁଟି ନେବେ ଏଇ ମହାମାରୀକି। ତ ସେଇ ପ୍ରାର୍ଥନା ସମସ୍ତେ ଆଜି ଭାରତର ସମସ୍ତ କୋଣ ଅନୁକୋଣ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଆଜି ସେଇ ମହାପ୍ରଭୁ ପ୍ରାର୍ଥନା କରିବା। ଆଜି ଆଉଥରେ ସେଇଦିନ ପୁଣି ଆଜି ସେଇ ବିଶ୍ୱରୁ ରୋଗମୁକ୍ତ ହେଇଯାଉ, ପୁଣି ସେଦିନ ଆସୁ, ସମସ୍ତେ ହସିବା ମଜିବା, ପୁଣି ପ୍ରାର୍ଥନା କରିବା ଜଗନ୍ନାଥଙ୍କୁ, ପୁଣି ଦର୍ଶନ କରିବା। ତ ସମସ୍ତ ଭକ୍ତମାନଙ୍କୁ ପୁଣି ଆଉଥରେ ଅନନ୍ତ କୋଟି ପ୍ରଣାମ।